ଓଡ଼ିଶାରେ ବଡ଼ ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ସହ ମିଶି ଢ଼େଙ୍କାନାଳରେ ଷ୍ଟିଲ୍ ପ୍ଲାଣ୍ଟ କରିବ। ଏନେଇ ଗତକାଲି ଦିଲ୍ଲୀରେ ଆୟୋଜିତ ଭାରତ କୋରିଆ ବ୍ୟବସାୟିକ ଶିଖର ସମ୍ମିଳନୀରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଚୁକ୍ତି ହୋଇଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ପୋସ୍କୋ ଅଧ୍ୟକ୍ଷ ଚାଙ୍ଗ ଇନ୍ ହ୍ୟୁଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଢେଙ୍କାନାଳରେ ସ୍ଥାପନ ହେବ ବାର୍ଷିକ 6 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ଏଥିରେ ଉଭୟ କମ୍ପାନୀର 50% ଲେଖାଏଁ ଅଂଶଧନ ରହିବ। ଏଥିରେ 35,000 କୋଟି ନିବେଶ କରିବେ ବୋଲି ହେବ ବୋଲି ସୂଚନା ମିଳିଛି ଏବଂ ଏହି ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଜମି ଚିହ୍ନଟ ସରିଛି। ପୂର୍ବରୁ ଲ୍ୟାନକୋ ପାଇଁ ଅଧିଗ୍ରହଣ ହୋଇଥିବା ଢେଙ୍କାନାଳ ଜିଲ୍ଲା ଖଡ଼ଗପ୍ରସାଦ ଏବଂ ଖୁରୁଣ୍ଟି ଗାଁ ଅଞ୍ଚଳରେ 1000 ଏକର ସରକାରୀ ଜମିରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ ସରକାର। ଏହି କାରଖାନାରେ ମୁଖ୍ୟତଃ ଉଚ୍ଚମାନର ଫ୍ଲାଟ୍ ଷ୍ଟିଲ୍ ପ୍ରସ୍ତୁତ ହେବ, ଯାହାକି ଅଟୋମୋବାଇଲ ଏବଂ ଇଲେକ୍ଟ୍ରିକାଲ ଭଳି ବିଶେଷ କ୍ଷେତ୍ରରେ ବ୍ୟବହାର କରାଯିବ। 2031 ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ ଇଏ ବଡ଼ ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଏବଂ ଦକ୍ଷିଣ କୋରିଆ କମ୍ପାନୀ ସହିତ ପୋସ୍କୋ ସହ ମିଶି, ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ସହ ମିଶି ଢେଙ୍କାନାଳରେ ଏ ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ଯାହା ସୂଚନା ରହିଛି। ଏବଂ ଢେଙ୍କାନାଳରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ଲାଣ୍ଟକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି, ଯେତେବେଳେ ଦିଲ୍ଲୀରେ ଆୟୋଜିତ ଭାରତ କୋରିଆ ବ୍ୟବସାୟିକ ଶିଖର ସମ୍ମିଳନୀରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଭିତରେ ଇଏ ମିଳିତ ଚୁକ୍ତି ହୋଇଛି। ଏବଂ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ପୋସ୍କୋ ଅଧ୍ୟକ୍ଷ ଚାଙ୍ଗ ଇନ୍ ୱିଙ୍କ ଉପସ୍ଥିତିରେ ଇଏ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏବଂ ଢେଙ୍କାନାଳରେ ସ୍ଥାପନ ହେବ ବାର୍ଷିକ 6 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଇଏ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଏଥିରେ ଉଭୟ କମ୍ପାନୀର 50% ଲେଖାଏଁ ଅଂଶଧନ ରହିବା ନେଇ ମଧ୍ୟ ସୂଚନା ମିଳିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, ଇଏ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ଲାଣ୍ଟ ବାବଦରେ ଢେଙ୍କାନାଳରେ କଣ ଚିନ୍ତା କରାଯାଉଛି, ସରକାର କଣ ଚିନ୍ତା କରୁଛନ୍ତି, କିଭଳି ଭାବରେ ଇଏ 6 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠା କରାଯିବ, କଣ ଟାର୍ଗେଟ ରଖାଯାଇଛି, ଡେଡଲାଇନ୍ କେତେ ଦିନର ରଖାଯାଇଛି ବା କେତେ ମାସର ବା କେତେ ବର୍ଷର ରଖାଯାଇଛି, ଜମି ଅଧିଗ୍ରହଣ ପ୍ରକ୍ରିୟାଠୁ ଆରମ୍ଭ କରିକି ତମାମ ପ୍ରକ୍ରିୟା ପ୍ରୋସିଜିଓର କିଭଳି ଭାବରେ ଆଗେଇବ?